ଏଭଳି ଏକ ଖବର ଆଜି ଆସିଛି ରାଉରକେଲାରୁ। ଅପହରଣ ପରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ପ୍ଲାଂଟ୍ ସାଇଟ ଥାନାରେ ଏନେଇ ଅଭିଯୋଗ ହୋଇଛି। ସେକ୍ଟର-୨୦ ହିଲଟପ୍ ବସ୍ତିର ଜଣେ ଯୁବତୀ ତାଙ୍କ ନିଯୁକ୍ତି କ୍ଷେତ୍ରରୁ ଘରକୁ ଫେରୁଥିବା ବେଳେ ୨୮ ତାରିଖ ରାତି ପ୍ରାୟ ୯:୩୦ ବେଳେ କିଛି ଯୁବକ ତାଙ୍କୁ ଅପହରଣ କରିନେଇଥିଲେ। ପୀଡ଼ିତାଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ପୀଡ଼ିତାର ଡାକ୍ତରୀ ମାଇନା କରିବା ପରେ ଘଟଣାର ତଦନ୍ତ ଜୋରଦାର ହୋଇଛି। ଅପହରଣକାରୀଙ୍କୁ ଧରିବାକୁ ପୋଲିସ ଆରମ୍ଭ କରିଦେଇଛି ଚଢ଼ାଉ।
ଗତକାଲି ଦୁର୍ବୃତ୍ତଙ୍କ କବଳରୁ ପୀଡ଼ିତା ଖସି ଆସିବା ପରେ ଘରେ ସମସ୍ତ କଥା କହିଥିଲେ। ପୀଡ଼ିତା ପରିବାର ପ୍ରଥମେ ସେକ୍ଟର-୩ ଥାନାରେ ଅଭିଯୋଗ କରିଥିଲେ। ସେକ୍ଟର-୩ ଥାନା ପୋଲିସ ସହାୟତାରେ ପୀଡ଼ିତାଙ୍କୁ ପ୍ଲାଂଟ୍ ସାଇଟ ଥାନାକୁ ନିଆଯାଇଥିଲା। ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଖୋଦ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ଏନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ମେଜର ଝିଅ ଯିଏକି ୨୮ ତାରିଖ ଦିନ ସେ ତାଙ୍କର ଗୋଟେ ଦୋକାନରୁ କାମ ସାରିକି ୯:୩୦ ବେଳେ ରାତି ଫେରିଲା ପରେ ଗୋଟେ ଟେମ୍ପୋରେ ଗଲାବେଳେ ତାକୁ କେତେ ଜଣ ପିଲା ନେଇକି ଦୁଷ୍କର୍ମ କଲା ପରେ ଗୋଟେ କେସ୍ଟେ ହେଇଛି। ତାକୁ ସେ ଯେଉଁ ଭିକ୍ଟିମ୍ ବି ଆମେ ଡାକ୍ତରୀ ମାଇନା ପାଇଁ ପଠେଇଛୁ। ତାର ଷ୍ଟେଟମେଣ୍ଟ ଆମେ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଇବୁ। ତାପରେ ଇନଭେଷ୍ଟିଗେସନ ପରେ ଯାହା ତଦନ୍ତ ବାହାରିବ, ସେ ଅନୁସାରେ ଆମେ ରେଡ୍ କରିକି କଲପ୍ରିଟ୍ କିଏ ଅଛନ୍ତି ସବୁ ତାକୁ ଆମେ ୱାର୍କଆଉଟ୍ କରିବୁ।
ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଆଇନଜୀବୀ ମୋନାଲିସା ଗନ୍ତାୟତ। ମୋନାଲିସା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଆଜି ଯେଉଁ ପ୍ରସଙ୍ଗ ନା ଆମ ପାଇଁ ନୂଆ ନା ଆପଣଙ୍କ ପାଇଁ ନୂଆ ନୁହେଁ, ଏ ଘଟଣା ବାରମ୍ବାର ହିଁ ଘଟି ଚାଲିଛି। କାହିଁକି ଏଭଳି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି ଏବଂ ଯଦି ଆମେ କହିବା ସ୍ମାର୍ଟ ସିଟି ମାନଙ୍କରେ ଦେଖିବାକୁ ମିଳୁଛି, ବର୍ତ୍ତମାନ ଷ୍ଟିଲ୍ ସିଟିରୁ ଏ ଖବର ଆସିଛି, କାହିଁକି ଏ ଘଟଣାରେ ରୋକ ଲାଗୁନାହିଁ, କାରଣ କଣ?
କାରଣ ପଛରେ କହିବି, କିନ୍ତୁ ଗୋଟେ କଥା ହେଲା ଆମେ ପ୍ରତ୍ୟେକ ଆମର ଭାରତ ଦେଶ ଆଉ ଓଡ଼ିଶା ରାଜ୍ୟ କଥା କହିବା, ସମସ୍ତେ ଆମେ ବିକାଶର କଥା କହୁଛୁ। ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପର ଦେଖିଲେ ଆମେ ଏତିକି ବିକାଶ କରୁଛୁ, ଭାରତ ବିକାଶଶୀଳ ରାଷ୍ଟ୍ର ହେଲାଣି, ଆମର ଓଡ଼ିଶା ବର୍ତ୍ତମାନ ଆମ ଗାଁ ଆମ ବିକାଶ ବହୁତ ଗୁଡେ କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ସେଇ ବିକାଶରେ ଗୋଟିଏ ପ୍ରଶ୍ନ ପଚାରିବା, ସେଠି ନାରୀମାନଙ୍କର ବିକାଶ କୋଉ ଟାଇପର ହଉଛି ଆଉ ନାରୀମାନଙ୍କ ବିକାଶରେ କୋଉମାନଙ୍କର ହାତ ରହୁଛି। ଗୋଟେ ହେଲା ନାରୀମାନଙ୍କୁ ଯଦି ବିକାଶ ଦିଗକୁ ନିଆ ହଉଛି ବୋଲି କହ, ତାହେଲେ ଅତ୍ୟାଚାର ଆମେ ଡେ ବାଇ ଡେ ପ୍ରତ୍ୟେକ ଦିନ ନ୍ୟୁଜ ପେପର ମିଡିଆ ଆପଣ ଦେଖିବେ, ଖୋଲିବେ ଯଦି ନ୍ୟୁଜ ପେପର ଦେଖିବେ ଅତ୍ୟାଚାର କୋଉ ଜିଲ୍ଲାରେ କୋଉ ଗାଁରେ ନିଶ୍ଚୟ ଘଟିଥିବ। ଆଉ ଏଇଟା ହେଲା ରାଉରକେଲା, ମାନେ the second smart city in the Odisha. ଓଡ଼ିଶାରେ ଆମର ଗୋଟେ ଦିନ ରାତି 9:30ରେ ଗୋଟେ ଝିଅ ଘରକୁ ଫେରୁଛି, ସେଠି ତାକୁ ଅଟୋରେ ମାନେ ଜବରଦସ୍ତି ତାକୁ ରେପ୍ କରାହଉଛି। ତ ସେଠି ଗୋଟେ ଝିଅ ଯାଇକି ଏଫଆଇଆର ଦଉଛି, ଏଫଆଇଆର ଦେଲା ପରେ ପୋଲିସ କହିଲେ ଆମେ ତଦନ୍ତ କରୁଛୁ, ତଦନ୍ତ ପ୍ରୋଗ୍ରେସ ଅଛି। ସେଠି ଗୋଟେ ଝିଅକୁ ମାନେ ସୁରକ୍ଷା କୋଉଠି? ଯଦି ରାତି 9:30ରେ ପୋଲିସର ଗୋଟେ ପେଟ୍ରୋଲିଂ ନାହିଁ, ସେ ମାନେ ରାଉରକେଲା ସିଟିରେ, ସେଟା କୌଣସି ଗାଁ ଗହଳି ନାହିଁ, ଆପଣ ସେଠି ପୋଲିସ ମାନଙ୍କର ସେଠି କୌଣସି ଗୋଟେ ଗାଁ ନାହିଁ କି ଏଜୁକେଟେଡ ଲୋକ ସେଠି ରହୁନାହାନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ ରାଉରକେଲାରେ। ତ ସେଠି ପୋଲିସର ପେଟ୍ରୋଲିଂ କମ ରହୁଛି, ପୋଲିସ ମାନଙ୍କର ଗୋଟେ ମନିଟରିଂ ରହିବା କଥା, ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନକୁ ପୋଲିସ ତିଆରି କରି ପ୍ରତ୍ୟେକ ଯୋଉ ପ୍ରକାର ମାନେ ମୁଁ କହୁଛି ପ୍ରତ୍ୟେକ ଯୋଉ ଏମିତି ଭୁବନେଶ୍ୱର, ରାଉରକେଲା ମାନେ ଯୋଉଗୁଡାକ ସ୍ମାର୍ଟ ସିଟି ଦିଆହେଇଛି, ସେଠି ପୋଲିସ କଣ କରେ କେତେ ଗୋଟେ ଲୋକଙ୍କୁ ଭଲେଣ୍ଟିୟର ହିସାବରେ ତାଙ୍କୁ ପ୍ରତ୍ୟେକ ସକାଳ ସନ୍ଧ୍ୟା ମନିଟରିଂ କରିବା ପାଇଁ। ଗୋଟେ ହେଲା ଆମର ରହୁଛି ସେମାନେ ପେଟ୍ରୋଲିଂ କରିବାଟା ଅଲଗା, ଆଉ ଗୋଟେ ହେଲା ମନିଟରିଂ କରିବେ କି ସମାଜରେ କେତେ ଲୋକ ଅସାମାଜିକ ବ୍ୟକ୍ତି ବୁଲୁଛନ୍ତି, ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିକି ସେମାନଙ୍କୁ କଷ୍ଟଡିରେ ରଖିବା। ଏଇଟା ହେଲା ପୋଲିସ ମାନଙ୍କ ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଆମ ସମାଜରେ ଯେତେବେଳେ ଆମେ ଗୋଟେ ରେପ୍ ଗୋଟେ ଝିଅ ହେଇଯାଉଛି, ରେପ୍ ହେଲା ପରେ ସେ କୋଉ ଟାଇପର ମାନସିକ ଭିତରେ ଗତି କରୁଛି, ତାର ମାନସିକ ସ୍ଥିତି କେତେ ଇଏ ରହୁଛି, ଶାରୀରିକ ଦୃଷ୍ଟିରୁ ସେ କେତେ, ସେଟା ଆମ ସମାଜର ପ୍ରତ୍ୟେକ ଲୋକ ଭାବିବା ଦରକାର। ତା ପାଇଁ ଲୋକମାନଙ୍କ ପାଖରେ ଏଜୁକେସନ ପହଞ୍ଚିବା ଦରକାର, ଯୋଉ ଏଜୁକେସନଟା ସରକାରଙ୍କ ଦ୍ୱାରା ହବା କଥା, କିନ୍ତୁ ସରକାର ତା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ପୋଲିସ ମାନଙ୍କ ବିଭାଗ ସିଏ ରହୁଛନ୍ତି ଆମ ରାଜ୍ୟ ସରକାରଙ୍କ ହାତରେ। ଯଦି ପୋଲିସ ମାନଙ୍କୁ କଡାକଡି ଭାବରେ ଆପଣମାନଙ୍କୁ କୁହାହବ କି ନାରୀମାନଙ୍କ ଭିତରେ ଯେତେବେଳେ କୌଣସି ପ୍ରକାର ଅପରାଧମୂଳକ କାର୍ଯ୍ୟ ହଉଛି, ଆପଣମାନେ ତାକୁ ଷ୍ଟ୍ରଙ୍ଗଲି ସେ କେସ୍କୁ ଡିଲ୍ କରିବେ, ଯେତେ ଶୀଘ୍ର ଆପଣ ଏଭିଡେନ୍ସ କଲେକ୍ଟ କରିବେ। ତ ଏଇ ସବୁ ଜିନିଷ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଆମ ପୋଲିସ ବିଭାଗକୁ ଯିବା କଥା।
ତେବେ ଆପଣଙ୍କର ମ୍ୟାଡାମ କହିବା କଥା ଯେ ଏଇ ଜିନିଷ ଯେଉଁ ଦିନକୁ ଦିନ ତୀବ୍ର ମାତ୍ରାରେ ବଢି ବଢି ଚାଲିଛି, ଏଥିପାଇଁ ପୋଲିସ ମଧ୍ୟ ଦାୟୀ ରହିବ?
ପୋଲିସ ଦେଖନ୍ତୁ, ଆମର କୁହାହେଇଛି ଯଦି କୌଣସି ମାନେ କ୍ରାଇମ ଘଟିଲା ଆପଣ ପୋଲିସକୁ ଇନଫର୍ମେସନ ଦେବେ, ମାନେ ଆପଣ ଡାଇରେକ୍ଟଲି ନଥିଲେ ଇନଡାଇରେକ୍ଟଲି ଯେକୌଣସି ଭାଗରେ ପୋଲିସ ପାଖକୁ ଯିବା ପାଇଁ ବାଧ୍ୟ। ପୋଲିସ ବିଭାଗ ପ୍ରତ୍ୟେକ ରାଜ୍ୟକୁ, ମାନେ ପ୍ରତ୍ୟେକ ଇଣ୍ଡିଆରେ ପ୍ରତ୍ୟେକ ରାଜ୍ୟ ବିଭାଗରେ ରହୁଛି ପୋଲିସ ବିଭାଗ। କାରଣ ତମ ରାଜ୍ୟରେ ଯଦି କିଛି ଅଘଟଣ ଘଟୁଛି ତାକୁ କେମିତି ଆପଣ କଣ୍ଟ୍ରୋଲ କରିବେ ସେଇଟା ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ କଡା ଇଏ ଦେବେ ପୋଲିସ ବିଭାଗକୁ, ଆପଣ ମାନେ ନାରୀମାନଙ୍କ ସୁରକ୍ଷା ପାଇଁ।
ଆଜ୍ଞା
ମ୍ୟାଡାମ, ଯଦି ନାରୀ ନିର୍ଯାତନା କଥା କହିବା ତେବେ ତାର ଅନେକ କାରଣ ରହୁଛି, ଅନେକ କାରଣ ପାଇଁ ନାରୀଟିଏ ନିର୍ଯାତନାର ଶିକାର ହେଉଛି। ଏଭଳି କ୍ଷେତ୍ରରେ କେବଳ ସରକାରଙ୍କର ଦାୟିତ୍ୱ ରହୁନାହିଁ, ସମସ୍ତଙ୍କର ଦାୟିତ୍ୱ ରହୁଛି। ସମସ୍ତଙ୍କର ସହଭାଗିତାରେ ଏ ଜିନିଷକୁ ରୋକାଯାଇ ପାରିବ। ତେବେ ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା କୌଣସି ନିର୍ଯାସ ସାମ୍ନାକୁ ଆସୁନାହିଁ। ଏଥିପାଇଁ ଆମେ ପ୍ରୟାସ କରୁଛୁ ଯେ ହୁଏତ ଲୋକଙ୍କୁ ସଚେତନତା କରିବା ଦିଗରେ ଆମର ଏଇ ପ୍ରୟାସ ଯେ ଲୋକ ସଚେତନ ହୁଅନ୍ତୁ ଏବଂ ଏ ଯୋଉ ଘଟଣା ବାରମ୍ବାର ଘଟୁଛି ତା ଦେହରେ ରୋକ ଲାଗୁ। ଯେତେବେଳେ କୌଣସି ମହିଳାଟିଏ ହଉ ବା ନାରୀଟିଏ ହଉ ବା ନାବାଳିକାଟିଏ ହଉ, ଯେତେବେଳେ ସେ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ସେଠାରୁ ଘରକୁ ଫେରିବା ପର୍ଯ୍ୟନ୍ତ ସେମାନଙ୍କୁ କଣ କଣ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ପାଖରେ ସେମାନେ କଣ ରଖିବା ଉଚିତ, ଯାହାଦ୍ୱାରା ଯଦି ସେମାନଙ୍କ ସହିତ କଣ ଅଘଟଣ ଘଟୁଛି ତାର ସେ ପ୍ରତିକାର କରିପାରିବେ।
ଶୁଣନ୍ତୁ ନଳିନୀ, ଗୋଟେ କଥା ହେଲା ପ୍ରତ୍ୟେକ ଝିଅ ଦିନ ସକାଳ ହେଲା ସେ କାମ କର୍ମକ୍ଷେତ୍ରରେ ଯିବ। ସବୁ ଜାଗାରେ ଯେ ଆମେ ସଚେତନତା ସହିତ ରହିବା ସେଇଟା ଗୋଟେ ପ୍ରକାର ଠିକ କଥା, କିନ୍ତୁ ଅଲ୍ ଇଣ୍ଡିଆ ସଡନ ଜଣେ ଆପଣଙ୍କୁ ଆସଲ୍ଟ କଲା ମାନେ ବାହାର ଲୋକ, ସେଠି ମେନ୍ କର୍ତ୍ତବ୍ୟ ହେଲା ପୋଲିସ ବିଭାଗର।
ଆଜ୍ଞା
ଆଉ ଗୋଟେ ରହିଲା ଆମେ ନିଜକୁ ନିଜ କେମିତି ରଖିପାରିବା। ଛୋଟ ଛୋଟ ମୁଁ ଭାବେ ଆମେ ଆମ ପର୍ସରେ କିଛି ଗୋଟେ ୱିପନ୍ ନେଇକି ଯାଇଥିବା, ଯେମିତି ସେଲ୍ଫ ଡିଫେନ୍ସ କରିପାରିବା। ଫର ଏକ୍ସାମ୍ପଲ ଲଙ୍କା ଗୁଣ୍ଡ କିମ୍ବା ଏନି ସ୍ପ୍ରେ, ଯୋଉ ପେପର ସ୍ପ୍ରେ ମିଳୁଛି, ଆପଣ ନିଜକୁ ସେଲ୍ଫ ଡିଫେନ୍ସ କରିପାରିବେ। କିନ୍ତୁ ଗୋଟେ ଝିଅଟେ ଆପଣ ଦେଖନ୍ତୁ, ଆମେ ବାହାରକୁ ଯାଉଛୁ, ସେଠି ଆମେ କାହିଁକି ଯାଉଛୁ କି ଆମେ ଗୋଟେ ସରକାର ଅଣ୍ଡରରେ ଅଛୁ ଯିଏ ଆମକୁ ପ୍ରୋଟେକ୍ସନ ଦଉଛି, ପୋଲିସ ପ୍ରୋଟେକ୍ସନ, ପୋଲିସ ମାନଙ୍କର ମନିଟରିଂ। ଆଉ ଯେତେବେଳେ ଗୋଟେ ସମାଜରେ ମାନେ କ୍ରାଇମ କରିକି ଯୋଉମାନେ ବେଲରେ ଆସୁଛନ୍ତି ସେମାନଙ୍କୁ କେମିତି ଆମେ ଗୋଟେ ନଜରରେ ରଖିବା, କାରଣ ସେମାନେ ଅଲରେଡି କ୍ରିମିନାଲ, ସେମାନଙ୍କ ରେକର୍ଡ ଅଛି, ସେମାନେ ବେଲରେ ଆସିକି ସମାଜରେ ବୁଲୁଛନ୍ତି, ସେମାନଙ୍କ ପାଇଁ ପୋଲିସର ଗାଇଡଲାଇନ ରହୁଛି, ତ ପୋଲିସ ସେମାନଙ୍କୁ ଅବଜର୍ଭ କରିବା ଦରକାର ଅଛି। ସେକେଣ୍ଡ ଜିନିଷ ହେଲା ଆମେ ମାନେ ଝିଅମାନେ ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ଯାଏ ଖାଲି ଆୱାରନେସ୍, ଆମେ ସତର୍କ ରହିବା, ସଚେତନ ରହିବା, ଏଇ ଜିନିଷଟାକୁ ମୁଣ୍ଡରେ ପୁରା ପୂରେଇକି ରଖିବା। ତା ସହିତ ପୋଲିସର ହେଲ୍ପ ଆଉ ସମାଜରେ ରହୁଥିବା ଲୋକମାନେ ଯେତେବେଳେ ଗୋଟେ ଝିଅକୁ କିଛି ସେକ୍ସୁଆଲ ଆସଲ୍ଟ ହଉଛି କିମ୍ବା ରେପ୍ ହଉଛି, ତା ଉପରେ ଆମ ଚିନ୍ତାଧାରା ପରିବର୍ତ୍ତନ କରିବା ଦରକାର ଅଛି। ଗୋଟେ ଝିଅକୁ ଦେଖନ୍ତୁ, ରେପ୍ ହେଲା ପୂର୍ବରୁ ଗୋଟେ ସମାଜ ତାକୁ ଗୋଟେ ଦୃଷ୍ଟିରେ ଦେଖୁଥିବ, ଯେତେବେଳେ ରେପ୍ ହେଇଯିବା ପରେ ତାଙ୍କର ମାନେ ଦୃଷ୍ଟି ଶକ୍ତି ବଦଳିଯାଏ, ମାନେ ସେ ଝିଅକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖନ୍ତି।
ଆଜ୍ଞା ନିଶ୍ଚିତ ଭାବେ
ଏଇ ଜିନିଷଟାକୁ ଆମ ଭିତରେ ପରିବର୍ତ୍ତନ ଆଣିବା ଦରକାର ଅଛି।
ଆଜ୍ଞା।
ଆମେ ତାକୁ ସହାନୁଭୂତି କେମିତି ସେ ଜିନିଷ ସେ ଭୁଲିଯିବ, କାରଣ ସମାଜରେ ସେ ଚଳୁଛି, ସାମାଜିକ ସ୍ଥିତି ହିଁ ତାକୁ ପରିବର୍ତ୍ତନ କରିବ। ଆଉ ସେଇ ସବୁ ଜିନିଷ ହେଲ୍ପ, ଆଉ ଯୋଉ ପ୍ରକାର ଏନଜିଓ ମାନେ ରହୁଛନ୍ତି, ସୋସିଆଲ ଅର୍ଗାନାଇଜେସନ ମାନେ ରହୁଛନ୍ତି, ସମସ୍ତେ ପ୍ରତ୍ୟେକ ଦୃଷ୍ଟିରେ ତାଙ୍କର କାମ ଯଦି ଠିକ ଭାବରେ କରିବେ ଆଉ ସରକାରକୁ ସପୋର୍ଟ ବି କରିବେ, କାରଣ ସରକାର ତିଆରି କରିଛି ଅର୍ଗାନାଇଜେସନ, ମାନେ ବଡି ତିଆରି କରିଛି, ତ ତାଙ୍କୁ ଯଦି ଏପରି ଆମେ ସପୋର୍ଟ କରିବା, ସରକାର ଯେତେବେଳେ ଭଲ ଚାଲିବ, ଆମେ ସମାଜରେ ରହୁଥିବା ଲୋକ ମଧ୍ୟ ମାନେ ସୁସ୍ଥ ସମାଜରେ ବଞ୍ଚିବା। ଆଉ ଝିଅମାନଙ୍କୁ, ପ୍ରତ୍ୟେକ ଝିଅମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଏକୁଟିଆ କର୍ମକ୍ଷେତ୍ରରେ କିମ୍ବା କାମ କରୁଛନ୍ତି ଦୋକାନ ମାନଙ୍କରେ, ସେତେବେଳେ ଆପଣ ନିଜ ପାଖରେ ଗୋଟେ ଛୋଟ ଛୋଟ ଜିନିଷ ପର୍ସ ରଖୁଥିବେ ଆପଣ, ସେଥିରେ ଗୋଟେ ଆପଣ ଛୋଟ ମାନେ ଯେମିତିକି ଆପଣ ଡିଫେନ୍ସ କରିପାରିବେ, ନିଜକୁ ବଞ୍ଚେଇକି ସେ ଜାଗାରୁ ଆସିପାରିବେ।
ଓକେ ମ୍ୟାଡାମ, ଟିକେ ଫେରୁଛି ଏ ପ୍ରସଙ୍ଗରେ, ଲଗାତାର ଆପଣଙ୍କ ସହିତ ଆଲୋଚନା ଜାରି ରହିବ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରାଉରକେଲାର ଅଶୋକ ଦାସ। ଅଶୋକ, ବର୍ତ୍ତମାନ ଏ ଘଟଣାରେ କଣ ଅପଡେଟ୍ ଆସୁଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୋଧରେ କଣ ବର୍ତ୍ତମାନ ଚାର୍ଜସିଟ୍ ଦାୟର କରାଯାଇଛି ଏବଂ ପୋଲିସ ତା ପାଖରେ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ, ଯେହେତୁ ଘଟଣା ଘଟିଛି 28 ତାରିଖ ଏବଂ 28 ତାରିଖ ଦିନ ରାତି ପ୍ରାୟ 9:30 ସମୟରେ ଯୋଉ ଯୁବତୀ ହୋଟେଲ କାମ ସାରି ଘରକୁ ଫେରୁଥିଲା, ଘରକୁ ଫେରିବା ସମୟରେ ତାକୁ ଅପହରଣ କରାଯାଇଥିଲା। ପରବର୍ତ୍ତୀ ସମୟ 2 ଦିନ ଧରି ତାକୁ ଗଣଦୁଷ୍କର୍ମ ଅଭିଯୋଗ ଆସି, ଯେତେବେଳେ ପୀଡ଼ିତା ଯେତେବେଳେ ତାଙ୍କ କବଳରୁ ଖସି ଆସି ପୋଲିସରେ ଲିଖିତ ଅଭିଯୋଗ କରିଛି, ଲିଖିତ ଅଭିଯୋଗ କରି ପୋଲିସ କାର୍ଯ୍ୟାନୁଷ୍ଠାନ କରିବାକୁ ଚେଷ୍ଟା କରିଛି, କିନ୍ତୁ ପରବର୍ତ୍ତୀ ଯେହେତୁ ସେ ଲିଖିତ ଅଭିଯୋଗ ଗ୍ରହଣ କରିଛି ଏବଂ ଅଭିଯୋଗ ଆଧାରରେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତ
ତେବେ ଅଶୋକ, ପୀଡ଼ିତା ଜଣକ କାହାକୁ ଚିହ୍ନିଛନ୍ତି? ଅଭିଯୁକ୍ତ ମଧ୍ୟରୁ କାହାକୁ ଚିହ୍ନିଛନ୍ତି କି? କାହାର ନାଁ ଉଲ୍ଲେଖ କରିଛନ୍ତି ପୋଲିସ ସମ୍ମୁଖରେ ଏଫଆଇଆର ରେ?
ଦେଖନ୍ତୁ, ଯେତେବେଳେ ଆମେ ଯିଏ ଅଛନ୍ତି ତଦନ୍ତକାରୀ ଅଫିସର ତାଙ୍କ ସହିତ ଗୋଟେ କଥା ହେଇଥିଲୁ, ସେ ଗୋଟେ କଥା କହିଛନ୍ତି ଯେ ପୀଡ଼ିତର 164 ରେକର୍ଡ ବୟାନ କରା ସରିଛି ଏବଂ ଯେହେତୁ ତଦନ୍ତରେ କିଛି ତଦନ୍ତରେ ବ୍ୟାଘାତ ଘଟିବ, ତେଣୁକରି ପୋଲିସ ଏପର୍ଯ୍ୟନ୍ତ କୋଉ କୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ନାଁ ସ୍ପଷ୍ଟ କରୁନାହିଁ। କିନ୍ତୁ ପୋଲିସ ପରୋକ୍ଷ ଭାବରେ ଗୋଟିଏ କଥା କହିଛି, ପୀଡ଼ିତାଙ୍କର ବୟାନ ଅନୁସାରେ 4 ଜଣ ଅଭିଯୁକ୍ତଙ୍କ ନାଁ ସେ କହିଛନ୍ତି। ଆମେ ନାଁ ଏଠି ସ୍ପଷ୍ଟ କରୁନା, ଯେହେତୁ ତଦନ୍ତରେ ବ୍ୟାଘାତ କରିବା ଯଥେଷ୍ଟ ଅଛି, ତେଣୁ ତାକୁ ଲୁକାୟିତ ରଖାଯାଇଛି ଏବଂ ତୁରନ୍ତ ଅଭିଯୁକ୍ତ ମାନଙ୍କୁ ଧରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି ପୀଡ଼ିତ ପରିବାରକୁ ଏବଂ ପୀଡ଼ିତାଙ୍କୁ ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ମ୍ୟାଡାମ, ଆପଣ ଗୋଟେ ବହୁତ ସୁନ୍ଦର କଥା କହିଲେ ଏ ଆଲୋଚନା ଭିତରେ ଯେ ଯଦି କୌଣସି ନାବାଳିକା ହୁଅନ୍ତୁ ବା କୌଣସି ନାରୀ ପ୍ରତି ନିର୍ଯାତନା କରାଯାଉଛି, ତେବେ ନିର୍ଯାତନା ପରେ ସେମାନଙ୍କୁ ସହଯୋଗ କରିବା ଉଚିତ, ସେମାନଙ୍କ ସାଥିରେ କାନ୍ଧ ମିଳେଇ କାନ୍ଧ ମିଶେଇ ଚାଲିବା ଉଚିତ। କିନ୍ତୁ ସେମାନଙ୍କୁ ଯେଭଳି ଭାବରେ ଘୃଣ୍ୟ ନଜରରେ ଦେଖାଯାଏ, ସେଥିପାଇଁ କୋଉଠି ନା କୋଉଠି ସେମାନେ ମାନସିକ ସ୍ତରରେ ଗୋଟେ ପ୍ରକାର ଦୁର୍ବଳ ହୋଇପଡ଼ନ୍ତି। କିନ୍ତୁ ଏଠି ଦାୟିତ୍ୱ କାହାର ରହୁଛି? କେଉଁମାନେ ଚାହିଁଲେ ଗୋଟେ ନଜରିଆରେ ପରିବର୍ତ୍ତନ ଆସିପାରିବ ଏବଂ ଯେଉଁମାନଙ୍କ ସହିତ ଏମିତି କିଛି ଘଟୁଛି ସେମାନେ ମଧ୍ୟ ସମାଜରେ ଗୋଟେ ଶାନ୍ତି ସହକାରେ ବଞ୍ଚିପାରିବେ, ସ୍ୱତନ୍ତ୍ରତା ସେମାନଙ୍କର ମଧ୍ୟ ରହିବ?
ଶୁଣନ୍ତୁ, ଯେତେବେଳେ ରେପ୍ ହଉଛି କିମ୍ବା ସେକ୍ସୁଆଲ ଆସଲ୍ଟ କରାହଉଛି ଗୋଟେ ଝିଅକୁ, କାରଣ ଝିଅ ହେଲା ଭାରି ମାନେ it's not a soft target ବୋଲି କୁହନ୍ତି। ଝିଅମାନଙ୍କୁ ସଫ୍ଟ ଟାର୍ଗେଟ କରାଯାଏ। ଝିଅମାନଙ୍କୁ ଏଥିପାଇଁ କରାଯାଏ କି ସେମାନଙ୍କୁ ଗୋଟେ ମାନେ ଗୋଟେ ନିଆ ହେଇଯାଇଛି କି ମାନେ ଆପଣ ପୂର୍ବରୁ ଦେଖିବେ ଝିଅମାନଙ୍କୁ ହିଁ ରେପ୍ କରାଯାଉଛି, କାରଣ ସେମାନେ ସଫ୍ଟ ଟାର୍ଗେଟ ନୁହନ୍ତି। ସେମାନେ ହେଲେ ତାଙ୍କୁ ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଇଜି। ସେମାନେ ଯାଇକି କୋଉଠି ରିପୋର୍ଟ କରିପାରିବେନି। ଝିଅମାନଙ୍କୁ ନିରୀହ, ସେମାନେ ପାଟି ଖୋଲି ପାରିବେନି, କୌଣସି ପ୍ରକାର ନିଜର ଅତ୍ୟାଚାର ହେଲେ ଆବାଜ କାଟିବେନି, ସେଇଟା ସମାଜ ଭାବୁଥିଲା। କିନ୍ତୁ ବର୍ତ୍ତମାନ ସମାଜର ଚିନ୍ତାଧାରା ବଦଳାଇବାକୁ ପଡ଼ିଲାଣି। ପ୍ରତ୍ୟେକ ଝିଅ ସେ ସେକ୍ସୁଆଲ ଆସଲ୍ଟ ହେଲେ ଏଫଆଇଆର ଦଉଛନ୍ତି। ଯେତେବେଳେ 28 ତାରିଖରେ ଏଇ ଝିଅଟାର ମାନେ ସେକ୍ସୁଆଲ ଆସଲ୍ଟ ରେପ୍ କରାହେଲାଣି, ତାର ପ୍ରଥମେ ମେଡିକାଲ ଏକ୍ସାମିନେସନ ହେଲାଣି କି? ପ୍ରଥମେ ଏନି ରେପ୍ କେସେସରେ ଆପଣ ମେଡିକାଲ ଏକ୍ସାମିନେସନ କରିବା ବାଧ୍ୟ, କାରଣ ଆପଣଙ୍କୁ ଯେପରି ଏଭିଡେନ୍ସ ଦରକାର, କାରଣ ସେଇ ଏଭିଡେନ୍ସଟା ଆପଣ କଲେକ୍ଟ କରିବେ ଥ୍ରୁ ଦ ମେଡିକାଲ ରିପୋର୍ଟରୁ। ଆଉ ରହିଲା ସୋସାଇଟିରେ ସମାଜରେ ନଜରିଆ ବଦଳିବା। ନଜରିଆ ବଦଳିବା ପାଇଁ ସମାଜର ପ୍ରତ୍ୟେକ ଲୋକର ଦୃଷ୍ଟିକୋଣରେ ପ୍ରଥମେ ବଦଳିବା ଦରକାର। ସେଇଟା ହେଲା ନିଜ ଆଡୁ। କାରଣ ଗୋଟେ ମୁଁ କହିବି, ମୁଁ ଯେହେତୁ କି ପାଠ ପଢିବା ଝିଅଟେ, ମୁଁ କେବେ ସେ ଦୃଷ୍ଟିରେ ଗୋଟେ ଝିଅକୁ ଦେଖିବିନି, କାରଣ ମୁଁ ଜାଣିଛି ସମାଜରେ ପରିବର୍ତ୍ତନ ହେଲାଣି।
ଆଜ୍ଞା
ଏଇଟା this is not a fact. ପୁଅର ଝିଅର ଭୁଲ ନାହିଁ, ପୁଅ ସେଠି କ୍ରାଇମ୍ କରିଛି, କ୍ରିମିନାଲ ହେଲା ପୁଅ, ଝିଅର କୌଣସି ପ୍ରକାର ଦୋଷ ନାହିଁ। ତେଣୁକରି ମୋ ପାଖରେ ସେ ଚିନ୍ତାଧାରା ଅଛି, ସେ ବୁଦ୍ଧି ଅଛି, କାରଣ ମୁଁ ପାଠ ପଢିଛି, ମୁଁ ଜାଣିଛି there is no wrong in a girl. ଝିଅ ପାଖରେ କୌଣସି ପ୍ରକାର ଭୁଲ ନଥିଲା କିମ୍ବା ଭୁଲ କରିନି। ପ୍ରତ୍ୟେକ ହେଲା ଏଜୁକେସନ
ଆଜ୍ଞା।
ନିହାତି ଭାବରେ ଅଭିଯୋଗ।
ପହଞ୍ଚିବା ଦରକାର।